ଆମମାନଙ୍କର ଅତି ଜଣାଶୁଣା ଖୁସି, ନିଜକୁ ମୁଁ ଧନ୍ୟ ମନେ କରୁଛି। ଅଲାଞ୍ଜୁରୀ ଗାଁରେ ମୁଁ ଆଜି ପହଞ୍ଚି ଆସିଛି। ଏଠି ଯେଉଁ ଅଲାଞ୍ଜୁରୀ ଗାଁ ତରଫରୁ ଏବଂ ଏଇଠି ପୂର୍ବତନ ଛାତ୍ରମାନଙ୍କ ତରଫରୁ ଏ ଯେଉଁ ଶତବାର୍ଷିକ ଉତ୍ସବ ପାଳନ କରାଯାଉଛି, ଇଏ ବହୁତ ଗୌରବର କଥା। ଆଜି ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ସେଇ ଜନ୍ମଦିନରେ ଆଜି ସ୍କୁଲର ମଧ୍ୟ ଜନ୍ମଦିନ। ଆଜି ଦିବସରେ ସେ ତାକୁ ପାଳନ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ, ଗ୍ରାମବାସୀଙ୍କୁ ଏବଂ ପୂର୍ବତନ ଛାତ୍ରମାନଙ୍କୁ, ପ୍ରଧାନ ଶିକ୍ଷକମାନଙ୍କୁ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ବହୁତ ଖୁସି, କାରଣ ଏ ଯେଉଁ 100 ବର୍ଷ ଜୁବଲି ମୁଁ ଏଠିକାର ଜଣେ ଛାତ୍ର ହିସାବରେ ପାଳିବାର ସୁଯୋଗ ପାଇଥିବାରୁ ମୁଁ ଧନ୍ୟବାଦ ସମସ୍ତଙ୍କୁ ଜ୍ଞାପନ କରିବି। ଏବଂ ଏଇ 100 ବର୍ଷ ଭିତରେ ଏଇ ସ୍କୁଲ କେଉଁ ସ୍ତରରେ ପହଞ୍ଚିବା କଥା, କେଉଁ ସ୍ତରରେ ପହଞ୍ଚିଛି, ତାର ସମୀକ୍ଷା କରିବାର ସୁଯୋଗ ମଧ୍ୟ ଆମ ପାଇଁ ଆଣିଦେଇଛି।